ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାହା ହେଉଛି କନ୍ୟାମାନଙ୍କ ଉପରେ ପରିବେଶିତ ଏକ ଆତ୍ମନିର୍ଭରଶୀଳ ବାଲା କାହାଣୀ, ଯାହାର ରଚୟିତା ଉମାରାଣୀ ପାଢ଼ୀ। ତେବେ ଆସନ୍ତୁ ଶୁଣିବା କାହାଣୀଟି କନ୍ୟା ରତ୍ନ। ଜନ୍ ଏଟ୍ରିଙ୍କ ଘରେ ଏକ କନ୍ୟା ସନ୍ତାନ ଜନ୍ମ ନେଲା। 2 ବର୍ଷର ହୋଇଥିବା ବେଳେ ସେ ମସ୍ତିଷ୍କ ପକ୍ଷାଘାତରେ ପୀଡ଼ିତ ହେଲା। ନା ସେ ଠିକ୍ରେ ଚାଲିପାରୁଥିଲା, ନା କଥା କହିପାରୁଥିଲା, ନିଜର କାମ ମଧ୍ୟ କିଛି କରିପାରୁନଥିଲା। ମାତା ପିତା ନିଜର କର୍ତ୍ତବ୍ୟ ନିର୍ବାହ ପୂର୍ବକ ତାକୁ ଶିକ୍ଷିତ କରିବା ପାଇଁ ପୁରା ନିଷ୍ପତ୍ତି ନେଲେ। ନୂଆ ସନ୍ତାନ ଜନ୍ମ ଦେବା ଅପେକ୍ଷା ଏହି କନ୍ୟାକୁ ଯୋଗ କରିବାର ପଣ କଲେ। ଯଦିଓ ଡାକ୍ତରମାନେ କହୁଥିଲେ ପକ୍ଷାଘାତରେ କ୍ୱଚିତ୍ କେହି ଭଲ ହୋଇଥାନ୍ତି, ନିଜର ଉପାର୍ଜନ କାର୍ଯ୍ୟ କରିବା ସହ କନ୍ୟାକୁ ସବୁ ଶିଖାଉଥିଲେ। ଫଳରେ ତା ସ୍ଥିତି ସୁଧାରିବାରେ ଲାଗିଲା। ସେ ଏମ୍.ଏ. ପର୍ଯ୍ୟନ୍ତ ପଢ଼ିପାରିଲା ତଥା କାହାର ସହାୟତା ବିନା ନିଜ ଦୈନନ୍ଦିନ ଜୀବନର କାର୍ଯ୍ୟ କରିପାରିଲା। ତା ଜୀବନ ଧନ୍ୟ ହୋଇଗଲା। ପିତାମାତାଙ୍କ ଶ୍ରେୟ ତ ଥିଲା। ଅନ୍ୟ ସନ୍ତାନ କରିବା ଅପେକ୍ଷା କନ୍ୟାଟିକୁ ଆତ୍ମନିର୍ଭରଶୀଳ କରାଇ ପାରିଲେ ନିଷ୍ଠା ବଳରେ ଅସାଧ୍ୟ ସାଧନ ହୁଏ। ପ୍ରକୃତରେ ନାରୀମାନେ ନା ଦୁର୍ବଳା ନା ଅବଳା। ଏ ସମାଜର ଘୃଣ୍ୟ ଦୃଷ୍ଟି ହିଁ ନାରୀକୁ ଦୁର୍ବଳା କରିଦେଇଛି। ନାରୀ ତ ଯୁଗେ ଯୁଗେ ସବଳା, ଯୁଗେ ଯୁଗେ ପୂଜନୀୟା। ଆଶା କରେ ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ ଆଉ କିଛି ଶିକ୍ଷଣୀୟ ଉପଦେଶ ମଧ୍ୟ ଦେଇଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ନିଜର ସୁନ୍ଦର ମତାମତ ଗୁଡ଼ିକୁ କମେଣ୍ଟ ବକ୍ସରେ ଜଣାଇ ଆମକୁ ଉତ୍ସାହିତ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।